ଛାତ୍ର ସଂସଦ ନିର୍ବାଚନ ନ ହେବାରୁ କୋର୍ଟରେ ମାମଲା ରୁଜୁ। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକ ଦର୍ଶାଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିବା ସୂଚନା ମିଳିଛି। ଉକ୍ତ ମାମଲାରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଥିବା ଜଣାପଡ଼ିଛି। ଛାତ୍ର ସଂସଦ ନିର୍ବାଚନ ନ ହେବା ଯୋଗୁଁ କ'ଣ କ୍ଷତି ହେଉଛି, ତାହା ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ। ଏହି ଜନସ୍ୱାର୍ଥ ମାମଲାର ଆବେଦନକାରୀ ହେଉଛନ୍ତି ଏବିଭିପି ରାଜ୍ୟ ସମ୍ପାଦକ। ସେ ଦର୍ଶାଇଛନ୍ତି, ନିକଟରେ ବେଙ୍ଗଲ ହାଇକୋର୍ଟ ମଧ୍ୟ ଛାତ୍ର ସଂସଦ ନିର୍ବାଚନ କାହିଁକି ଜରୁରୀ ସେ ନେଇ ଦେଇଥିବା ରାୟ ଉପରେ ନଜର ଦେବାକୁ ଆବେଦନ କରାଯାଇଛି। ନିକଟରେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ମଧ୍ୟ ସ୍ଥଗିତ ରହିବା ରାଜ୍ୟ ସରକାର ନୋଟିଫିକେସନ ଜାରି କରିବା ପରେ ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ରାଜ୍ୟରେ ଛାତ୍ର ସଂସଦ ନ ହେବାରୁ ରାଜ୍ୟରେ ନୂଆ ଛାତ୍ର ନେତା ତିଆରି ହେଉନାହାନ୍ତି, ଯାହା ଆସନ୍ତା ଦିନରେ ଏକ ବଡ଼ ବିପଦ ହୋଇପାରେ ବୋଲି ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ସାଧାରଣ ଲାଇଭ୍।